ଖରା ଯେତିକି ବଢୁଛି, ଥଣ୍ଡା ପାନୀୟ, କାକୁଡ଼ି, ତରଭୁଜ ଆଉ ତାଳସଜ ଆଦିର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ପୁରୀ ଅସ୍ତରଙ୍ଗ ବଜାରରେ ମିଳିଛି ତାଳସଜର ପସରା। ଅସ୍ତରଙ୍ଗ ବଜାର ଜନଗହଳିପୂର୍ଣ୍ଣ ରାସ୍ତା ପାର୍ଶ୍ୱରେ ଗଦା ହୋଇଥିବା ତାଳ ଏବେ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଉଦୁଉଦିଆ ଖରାବେଳେ ବ୍ୟବସାୟୀମାନେ ଖରାରେ ବସି ଗ୍ରାହକଙ୍କୁ ଖୁଆଉଛନ୍ତି ତାଳସଜ। ଗରିବ ବ୍ୟବସାୟୀମାନେ ଅସ୍ତରଙ୍ଗ ବଜାର ରାସ୍ତା ପାର୍ଶ୍ୱରେ ବସି ଏହାକୁ ବିକ୍ରି କରୁଛନ୍ତି। ଆଉ ଏହି ଅଦିନିଆ ଫଳର କଅଁଳ ସୁଆଦିଆ ରସ ଖାଇବାକୁ ଲୋକଙ୍କର ଭିଡ଼ ଜମୁଛି। ମାତ୍ର ଦେଢ଼ ମାସର ଏହି ବ୍ୟବସାୟ କିଛି ରୋଜଗାର ଦେଉଛି ଗରିବ ଲୋକଙ୍କୁ।
ବର୍ଷକରେ ଗୋଟିଏ ମାସ ମାତ୍ର ବାହାରିବ। ଲୋକମାନଙ୍କର ଆଗ୍ରହ ଜିନିଷ ଖାଇବା ପାଇଁ। ଏଥିରେ ରୋଗ ବେମାର କିଛି ନାହିଁ, ଏଇଟା ସାର ଔଷଧ ଏଥିରେ କିଛି ନାହିଁ। ଆମମାନଙ୍କୁ ଟିକେ କଷ୍ଟ ହେଉଛି ଖରାରେ ବୁଲି କାଟିବା ପାଇଁ, କିନ୍ତୁ ଲୋକମାନଙ୍କର ଆଗ୍ରହ ଏ ଜିନିଷ ଖାଇବା ପାଇଁ। ଲୋକମାନଙ୍କର ଟିକେ ମାର୍କେଟ ରହୁଛି ଚାହିଦା, ଛାଇରେ ବସିଲେ ମାସଟା ବେପାର ଆମେ କରିକିରି ମାସଟା ଯାଉ, ଲୋକମାନେ ଟିକେ ଆନନ୍ଦ ଉପଭୋଗ କରନ୍ତି।
ଦିନେ ବହୁତ ତାଳସଜ, ତରଭୁଜ, କାକୁଡ଼ି ଉପରେ ଚାହିଦା। ତେଣୁକରି ଏଠି ଲୋକମାନେ ବହୁତ ଛାଇ ତଳେ ତରଭୁଜ ଏବଂ ତାଳସଜ ଖାଇ ଆତ୍ମା ଶାନ୍ତି ଲାଭ କରୁଛନ୍ତି ଏବଂ ତା'ର ବହୁତ ଇମ୍ୟୁନିଟି ପାୱାର ଅଛି। ତେଣୁକରି ତାଳସଜ ଗୋଟେ ଏଭଳି ଜିନିଷ, ଯେଉଁଠି ଥିଲେ ବି ଲୋକ ଖୋଜିକିରି ଆସି ତାକୁ ଖାଇବେ।
ପୂର୍ବରୁ ତାଳସଜ ଦାମ ଟିକିଏ କମ୍ ଥିବା ବେଳେ ଏବେ ଗୋଟା 20 ଟଙ୍କାରେ ବିକ୍ରି ହେଉଛି। ତଥାପି ଅନେକ ଗ୍ରାହକ ଏଥିପ୍ରତି ଆକୃଷ୍ଟ ହୋଇ ଆସୁଛନ୍ତି। ବହୁ ଦୂର ଦୂରାନ୍ତରରୁ ଗ୍ରାହକ ତାଳସଜ ଖୋଜି ଖୋଜି ଆସୁଛନ୍ତି ଆଉ ଏଠାରେ ଖାଇବା ସହିତ ଘର ପାଇଁ ମଧ୍ୟ କିଣି ନେଉଛନ୍ତି।
ତାଳସଜ ଖାଇଲେ ଦେହର ଇମ୍ୟୁନିଟି ବଢ଼େ। ଯେମିତି ପଖାଳ ଭାତ ଖାଉଛନ୍ତି ଖରାଦିନେ, ଯେମିତି ତାଳସଜ ଖାଇଲେ, ତାଳସଜ ହେଉ କି କାକୁଡ଼ି ହେଉ କି ଯେକୌଣସି ଜଳୀୟ ଜିନିଷ, ଯେଉଁ ଆମର ପରିବା ପତ୍ର ହେଉ, ପେଟ ଥଣ୍ଡା ରହେ। ପେଟ ଥଣ୍ଡା ରହିଲେ ଦିମାଗ ବି ଥଣ୍ଡା ରହିବ।
ତେବେ ବୈଶାଖ ମାସର ପ୍ରଚଣ୍ଡ ଖରା ତାତି ବେଳେ ତାଳସଜର ଶୀତଳ ସୁମଧୁର ରସ ଲୋକଙ୍କୁ ଆନନ୍ଦ ଦେଉଛି। ଆଉ ଲୋକଙ୍କ ଚାହିଦା ଦେଖି ଅସ୍ତରଙ୍ଗ ରାସ୍ତାକଡ଼ରେ ଖୋଲିଛି ତାଳସଜର ପସରା। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।